ପୁରୀରେ ହେବ ଗ୍ରୀନଫିଲ୍ଡ ଏୟାରପୋର୍ଟ। ଏଥିପାଇଁ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯାଇଛି। ଜବାବ ଆସିଲେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଝାରସୁଗୁଡ଼ାରେ ଉଡ଼ାନ ଉତ୍ସବରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ସେ କହିଛନ୍ତି, କରୋନା କାଳରେ ବି ଝାରସୁଗୁଡ଼ା ବିମାନବନ୍ଦର ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଏହାର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପାଇଁ 180 ଏକର ଜମି ଦରକାର।
ଝାରସୁଗୁଡ଼ା ବିମାନବନ୍ଦରରେ ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ଖୁବ୍ ଶୀଘ୍ର। ଏଥିପାଇଁ 180 ଏକର ଜମିର ଆବଶ୍ୟକ। ଏନେଇ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ାଯାଇଛି। ଏଥିସହ ପୁରୀରେ ଏକ ଗ୍ରୀନଫିଲ୍ଡ ଏୟାରପୋର୍ଟ ନିର୍ମାଣ କରାଯିବା ନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ମଗାଯାଇଛି। ଝାରସୁଗୁଡ଼ା ବିମାନବନ୍ଦରରେ ଆୟୋଜିତ ଉଡ଼ାନ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଉଡ଼ାନ ଯୋଜନାରେ ସାମିଲ ଅନ୍ୟ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ସହ ଭର୍ଚୁଆଲ ମୋଡ୍ରେ ଆଲୋଚନା କରିଛନ୍ତି ସିନ୍ଧିଆ। ପରେ ବିମାନବନ୍ଦର ପରିସରରେ ଆୟୋଜିତ ସମ୍ବଲପୁରୀ ହସ୍ତକଳା ପ୍ରଦର୍ଶନୀକୁ ବୁଲି ଦେଖିଥିଲେ।
की पूरी रिपोर्ट बनाकर हमने प्रदेश सरकार को भेजी है। हम लोग इंतज़ार कर रहे हैं जवाब के लिए, ताकि पुरी में एक ग्रीनफील्ड एयरपोर्ट हम लोग स्थापित कर पाएँ।
ଉଡ଼ାନ 3 ଯୋଜନାରେ ସାମିଲ ହେବା ପରେ 2019 ମାର୍ଚ୍ଚରୁ ଝାରସୁଗୁଡ଼ାରୁ ବିମାନ ସେବା ଆରମ୍ଭ ହୋଇଥିଲା। ମାତ୍ର ଅଢ଼େଇ ବର୍ଷ ମଧ୍ୟରେ ବ୍ୟବସାୟିକ ସଫଳତା ହାସଲ କରିଛି ରାଜ୍ୟର ଏହି ଦ୍ୱିତୀୟ ବିମାନ ବନ୍ଦର। 2019ରେ 2 ଲକ୍ଷରୁ ଅଧିକ ଓ 2020ରେ 2,15,000 ଯାତ୍ରୀ ଏହି ବିମାନ ବନ୍ଦରକୁ ଉପଯୋଗ କରିଛନ୍ତି। ଚଳିତ ଆର୍ଥିକ ବର୍ଷରେ ମାତ୍ର 6 ମାସରେ 1,60,000ରୁ ଅଧିକ ଯାତ୍ରୀ ଯିବା ଆସିବା କରିଛନ୍ତି।
ଆଜି ଉଡ଼ାନ ଉତ୍ସବରେ ଝାରସୁଗୁଡ଼ା ଏୟାରପୋର୍ଟକୁ ସିଲେକ୍ଟ କରାହେଇଥିଲା, କାହିଁକି ଏଠିର ଯେ ଉଡ଼ାନ ଅପରେସନ୍ସ ଅଛି, ବହୁତ ବଢ଼ିଆ ଚାଲିଛି। ଆପଣ ଯେମିତି ଆଜିର ଅତିଥିମାନଙ୍କ ଦ୍ୱାରା ଶୁଣିଲେ, ଏଇଟା ଫେଜ୍ 1 ଅଛି। ସବସିକ୍ୱେଣ୍ଟଲି ଏରେ ଆଉ ଇନଫ୍ରାଷ୍ଟ୍ରକ୍ଚର ବି ବଢ଼ାଇବାର ଯୋଜନା ଅଛି ଆଉ ଅଧିକ ଏୟାରକ୍ରାଫ୍ଟ ୟା ଏୟାର କନେକ୍ଟିଭିଟି ବଢ଼ାଇବା ପାଇଁ ବି ଇଏ ପ୍ରଚେଷ୍ଟା ଚାଲୁ ରହିବ।
କାର୍ଯ୍ୟକ୍ରମରେ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି, ଦେବଗଡ଼, ସୁନ୍ଦରଗଡ଼, ବୀରମିତ୍ରପୁର ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 26 ଜଣ ଅନାଥ ଶିଶୁ, 4 ଜଣ ଦିବ୍ୟାଙ୍ଗ, 20 ଜଣ ବରିଷ୍ଠ ନାଗରିକଙ୍କୁ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ବିମାନରେ ବସାଇ ହୀରାକୁଦ ରିଜର୍ଭର ଅଞ୍ଚଳ ପର୍ଯ୍ୟନ୍ତ ବୁଲାଇଥିଲେ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।